ତ ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଡିଶ୍ ପୁଣି ଥରେ ଶିଖିବା, ଯେଉଁଟାକି ବହୁତ ସହଜରେ ହେଇଯିବ ଆଉ ତାକୁ ଚାହିଁଲେ ବ୍ୟାଚଲର୍ ପିଲାମାନେ ବି ଆରାମସେ ବନେଇକି ଖାଇପାରିବେ। ତ ସେ ଡିଶ୍ର ନାଁଟାକୁ ମୁଁ କହିଦେଉଛି। ସେ ଡିଶ୍ର ନାଁଟି ହେଉଛି ଅଣ୍ଡା ଭୁର୍ଜ କରି। ତ ଚାଲନ୍ତୁ, ଏହା ପାଇଁ ଆମେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଯାହା ନେଇଛେ ତାକୁ ପ୍ରଥମେ ଦେଖିନେବା। ଅଣ୍ଡା ଭୁର୍ଜ କରି କରିବା ପାଇଁ ମୁଁ ନେଇଥିବା ଜିନିଷ ଗୁଡ଼ିକ ହେଉଛି, ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଯାଇଛି, ଗୋଟେ ପିଆଜ ଛୋଟ କଟା ନେଇଛି, କିଛି ରସୁଣ ଛେଚା, କଞ୍ଚା ଲଙ୍କା, ଅଦା ଛେଚା, ଆଉ ଗୁଣ୍ଡ ମସଲାରେ ଆମେ ବ୍ୟବହାର କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ଏବଂ କିଛି ଚିକେନ୍ ମସଲା। ଆଉ ଅଣ୍ଡା ତିନିଟା ଏମିତି ମୁଁ ନେଇଯାଇଛି। ଏଇ ତିନିଟା ତିନିଟା ଅଣ୍ଡା ନେଇଛି, ଆପଣମାନେ ଚାହିଁଲେ ଅଧିକ ମଧ୍ୟ ନେଇପାରିବେ। ତ ପ୍ରଥମେ ଆମେ କ'ଣ କରିବା, ଏଇ ମସଲାଟିକୁ ଆମେ ପ୍ରଥମେ ତିଆରି କରିବା। ମସଲା ଗୁଡ଼ିକୁ ଆମେ କ'ଣ କରିବା ନା, ପାଣିରେ ପ୍ରଥମେ କିଛି ସମୟ ପାଇଁ ଗୋଳେଇକି ରଖିନେବା, ଯଦ୍ୱାରା କି ମସଲାଟା ଟିକେ ଫୁଲିଯିବ ଆଉ ଭଲସେ ତା'ର ଫ୍ଲେଭର୍ ଗୁଡ଼ା ଇନହାନ୍ସ ହେବ। ତ ଚାଲନ୍ତୁ, ଆକୁ କିଛି ସମୟ ଆମେ ପାଣିରେ ଗୋଳେଇକି ରଖିଦେବା। ଏମିତି ପାଣି ଦେଇକି ଆକୁ ଗୋଳେଇକି କିଛି ସମୟ ରଖିନେବେ। ଆକୁ ଏବେ ଆମେ ରଖିଦେବା। ତାପରେ ଏଇ ତିନିଟି ଅଣ୍ଡାକୁ ଆମେ କିଛି ହଳଦୀ ଗୁଣ୍ଡ ଦେଇକି ଫେଣ୍ଟି ନେବା। କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ମଧ୍ୟ ନେବା। ଆକୁ ନେଇକି ଭଲ ଭାବରେ ଫେଣ୍ଟି ଦେବା। ଏବେ ମୁଁ କଡ଼େଇ ବସେଇକି କଡ଼େଇକୁ ଗରମ କରିକି ତେଲ ପକାଇ ଦେଇଛି ଆଉ ତେଲ ଗରମ ହେଇଗଲାଣି। ପ୍ରଥମେ ଆମେ ଅଣ୍ଡାଟିକୁ ଭୁଜିଆ ଟାଇପ୍ର କରିକି ଭାଜି ନେବା। ତେଲ ଗରମ ହେଇଯାଇଛି, ଏବେ ଆମେ ଅଣ୍ଡା ପକାଇଦେବା। ଅଣ୍ଡାଟି ପକେଇକି ସାଙ୍ଗେ ସାଙ୍ଗେ ଗୋଳେଇବେନି, ନହେଲେ ଆର ଭୁଜିଆଟି ଭଲସେ ହେବନି। ଅଣ୍ଡାଟା ଟିକେ ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗିବ। ତ ଆମେ ଟିକେ ଟିକେ ଛାଡ଼ିକି, ମୁଁ ଯେମିତି କରୁଛି ଏଇ ଟାଇପ୍ର ଭାବରେ ତାକୁ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଆସିଲାଣି ଅଣ୍ଡାଟି। ତାପରେ ଅଣ୍ଡାଟିକୁ ଏମିତି ଛୋଟ ଛୋଟ କରିକି ଖଣ୍ଡ ଖଣ୍ଡ କରିଦେବେ। ଯେମିତି ଆମେ ଭୁଜିଆ କରିଥାଉ, ସେଇଭଳିଆ ଭାବରେ ଖଣ୍ଡ ଖଣ୍ଡ କରିଦେବେ। ଜମା ଅଧିକ ଭାଜିବା ଦରକାର ନାହିଁ। ଏବେ ଏହା ହେଇଯାଇଛି, ଆକୁ ଆମେ କାଢ଼ିଦେବା। ଅଣ୍ଡାଟିକୁ ଏହିପରି ଭାବରେ ଭାଜିକି କାଢ଼ି ନେଇଯିବେ। ତାପରେ ପୁଣି ଥରେ କଢ଼େଇ ବସେଇ ଦେଇଛି ମୁଁ। କଢ଼େଇ ବସେଇକି ଆଉ କିଛି ତେଲ ପକାଇବା। ମୁଁ ଏଇଠି ସୋରିଷ ତେଲ ବ୍ୟବହାର କରୁଛି। ତେଲକୁ ପକାଇକି ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଆମେ ସେଥିରେ କଟା ଅଦାକୁ ପକାଇଦେବା।
କଟା ରସୁଣ, କଞ୍ଚା ଲଙ୍କା କୁ ଟିକେ ସମୟ ଏସବୁକୁ ଆମେ ଭାଜି ନେବା। ଟିକେ ଭାଜି ହେଲା ପରେ କଟା ପିଆଜକୁ ପକାଇଦେବା। କଟା ପିଆଜକୁ ପକେଇକି ଭଲ ଭାବରେ ଭାଜିବା। ପିଆଜକୁ କିଛି ସମୟ ଭାଜିଲା ପରେ, ଅଧିକ ଭାଜିବା ଦରକାର ନାହିଁ। ଦେଖନ୍ତୁ, ଏଇପରି ଭାବରେ ପିଆଜଟି ଭାଜି ହେବା ଦରକାର, ବହୁତ ବେଶୀ ଲାଲ କରିବା ଦରକାର ନାହିଁ। ତାପରେ ଆମେ ଏଠି ଥିବା କଟା ଟମାଟୋକୁ ପକାଇଦେବା। କଟା ଟମାଟୋକୁ ମଧ୍ୟ ଭଲ ଭାବରେ ପିଆଜ ସହିତ ମିଶାଇଦେବା। ଟିକେ ନରମ ହେବା ଯାଏଁ ଛାଡ଼ିବା ଟମାଟୋକୁ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ତାକୁ ଭାଜିବା, ଯେମିତି ଟମାଟୋଟି ଭଲସେ ନରମ ହେଇଯିବ ଆଉ ପିଆଜ ସହିତ ମିଶିଯିବ। ଦେଖନ୍ତୁ, ଟମାଟୋଟି ଭଲ ଭାବରେ ଭାଜି ହେଇଯାଇଛି ଆଉ ପିଆଜ ଅଦା ରସୁଣ ସାଙ୍ଗରେ ମିଶିଯାଇଛି। ତାପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଏଇ ମସଲାଟିକୁ ଏବେ ଦେବା। ଗୁଣ୍ଡ ମସଲା ଯେସବୁ ପାଣିରେ ମୁଁ ଗୋଳେଇକି ରଖିଥିଲି, ତାକୁ ଏବେ ଦେଉଛି। ଗୁଣ୍ଡ ମସଲାଟିକୁ ସବୁବେଳେ ପାଣିରେ ଟିକେ ଗୋଳେଇକି ଦେଲେ ତାର ଭଲ ଫ୍ଲେଭର ଆସିଥାଏ ଆଉ ତାହା ତେଲରେ ପକାଇଲେ ଜଳି ମଧ୍ୟ ନ ଯାଇନଥାଏ। ତ ତାକୁ ଭଲ ଭାବରେ ଟିକେ ଆମେ ଏବେ କଷିବା। ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ସବୁ ପୁରା ପ୍ରସ୍ତୁତ କରିବା ଏ ତରକାରୀଟିକୁ। ଆପଣ ତ ବହୁତ ପ୍ରକାର ଅଣ୍ଡା ତରକାରୀ ଖାଇଥିବେ, ଥରେ ଏହିପରି କରିକି ଖାଆନ୍ତୁ, ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଗୋଟିଏ ଥର ବନେଇକି ଖାଆନ୍ତୁ, ଗ୍ୟାରେଣ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ପ୍ରଥମରୁ ଆମେ ଅଣ୍ଡାରେ ଟିକେ ଲୁଣ ପକାଇଥିଲେ, ତ ସେଇ ହିସାବରେ ଆମେ ଏଇଠି ଲୁଣ ଏବେ ଟିକେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବେ ଆଉ କିଛି ସମୟ ଏମିତି ଭଲ ଭାବରେ କଷିବେ। ଅଳ୍ପ ଟିକେ ପାଣି ମୁଁ ଦେଉଛି। ପାଣି ଦେଇକି ଆଉ 5 ମିନିଟ୍ ଏମିତି ଭଲ ଭାବରେ କଷି ନେବେ। ଯେମିତି ଦେଖିବେ ଉପରକୁ ଟିକେ ତେଲ ଉଠି ଆସିବ। ଯେହେତୁ ଆମେ ଏଥିରେ ଛେଚା ମସଲାକୁ ୟୁଜ୍ କରିଛେ ଆଉ ଗୁଣ୍ଡ ମସଲାକୁ ପାଣିରେ ଦେଇକି କରିଛେ, ତ ବହୁତ ଶୀଘ୍ର ଏଇଟା ହେଇଯିବ, ବହୁତ ସମୟ ଲାଗିବନି କଷିବା ପାଇଁ।
ଦେଖନ୍ତୁ, ଏଇଟା ଭଲ ଭାବରେ ପୁରା କଷି ହେଇଗଲାଣି ଆଉ ତେଲ ମଧ୍ୟ ଟିକେ ସାଇଡ଼କୁ ସେପାରେଟ୍ ହେଇଗଲାଣି। ଆଉ କିଛି ସମୟ ଏମିତି କଷିଦେବା। ମସଲାଟି ଏବେ ଭଲସେ କଷି ହେଇଛି। ଏବେ ଆମେ ଏଥିରେ ଯେଉଁ ପ୍ରଥମରୁ ଭାଜିକି ରଖିଥିଲେ ଅଣ୍ଡାଟିକୁ ପକାଇଦେବା। ଅଣ୍ଡାକୁ ପକାଇକି ତାକୁ ଭଲ ଭାବରେ ମସଲାରେ ମିଶାଇବେ। ତାପରେ ଏଥିରେ ଆମେ କିଛି ଅଳ୍ପ ଟମାଟୋ ସସ୍କୁ ଦେଇଦେବା, ଯାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଟମାଟୋ ଟେଷ୍ଟ ସସ୍ ଦେଲେ ଟେଷ୍ଟ ଟିକେ ବେଶୀ ଭଲ ଆସିଥାଏ ଟମାଟୋ ସସ୍କୁ ଦେଲେ। ଯେହେତୁ ଏଇଟା ଗୋଟେ କରି, ତ ଆମେ ଆକୁ ଅଳ୍ପ କିଛି ପାଣି ଦେଇକି କିଛି ସମୟ, ମାତ୍ର 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ମୁଁ ବହୁତ କମ୍ ପାଣି ୟୁଜ୍ କରୁଛି। ପାଣି ଦେଇ ଦେଇଛି। ଆମେ ଏବେ ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେବା, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଘୋଡ଼ଣୀ କାଢ଼ିକି ଦେଖିଦେବା। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ହେଇ ଆସିଲାଣି, ପାଣି ବି ଟିକେ ମରିଯାଇଛି। ତାପରେ ଆମେ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥିକୁ ପକାଇଦେବା ଉପରେ। ଆଉ କିଛି ଗରମ ମସଲା ପକାଇଦେବା। ଗରମ ମସଲା ପକାଇକି ମାତ୍ର ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଗରମ ମସଲା ଆଉ କସ୍ତୁରୀ ମେଥିକୁ ଟିକେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଅଣ୍ଡା କରିଟି ଆଉ ପୁରା ଟେଷ୍ଟି ବି ଦେଖାଯାଉଛି, ପୁରା ହେଇ ବି ହେଇଛି। ତାକୁ ଏବେ ଆମେ ସର୍ଭ କରିବା। ଏହାକୁ ରୁଟି ଭାତ ସାଙ୍ଗରେ ମଧ୍ୟ ଆରାମସେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ପୁରା ପ୍ରସ୍ତୁତ ହେଇଯାଇଛି ଆମର ଅଣ୍ଡା ଭୁର୍ଜ କରି କି ଏଗ୍ ଭୁର୍ଜ କରି ଆକୁ କହିପାରିବେ। ଏଟାକୁ ବହୁତ ବଢ଼ିଆ ଲାଗେ ଏଇଟା। ଆପଣମାନେ ଆକୁ ଗରମ ଭାତ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ, ନାନ୍, ପରଟା, ଯେଉଁଥିରେ ବି ଖାଇଲେ ଅଣ୍ଡା ଭୁର୍ଜ କରିରେ ବହୁତ ହି ଟେଷ୍ଟି ଲାଗେ। ଥରେ ଏହାକୁ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଏଇ ଡିଶ୍ଟି କେମିତି ହେଇଛି। ଆଉ ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଟିକେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। Thank you.